କ'ଣ ହେଇଛି? ପୋଲିସ କାହିଁ ଅଟକଉଛନ୍ତି?
ନା ନା ନା, ଆମର କିଛି ନାହିଁ।
ଏ ଗାଡ଼ିଟା କାହିଁ ଛାଡ଼ିଲ? ଏ ଗାଡ଼ି ବାଡ଼ି ଛାଡ଼ିଲ?
ଏ ଆମର ବର୍ତ୍ତମାନ ଦେଖିବାକୁ ପଡ଼ିବ।
ହଁ,
ଏ ବର୍ତ୍ତମାନ ଦେଖୁଛୁ।
ଆସ ଇଆଡ଼େ, ଇଆଡ଼େ ଆସ, ଇଆଡ଼େ।
ୟାକୁ ଦେଖୁଛନ୍ତି?
ଏ ଭାଇ।
ଦେଖନ୍ତୁ ଆଜ୍ଞା, ଏଠି ଏମିତି ଜଣେ ଲୋକ ଆସିଥିଲେ, ଯିଏକି ଦେଖୁଥିବେ ଏ ବାଇକ୍ ନେଇକି ଆସିଥିଲେ। ଏ ବାଇକ୍ ନେଇ ଆସିଲା ପରେ ଯେତେବେଳେ ତାଙ୍କୁ ପୋଲିସ ଭାଇମାନେ ପଚାରିଲେ, ଭାଇ କ'ଣ ସେ ଗାଡ଼ିଟା ରଖିଲେ, କିନ୍ତୁ ତାକୁ ଯେତେବେଳେ ଟେଷ୍ଟ କରିବା ପାଇଁ ତାଙ୍କୁ ଦିଆଗଲା, ସେଥିରେ ଯେଉଁ ଫୁଙ୍କିବା ପାଇଁ ଦିଆଗଲା, ସେତେବେଳେ ସେ କ୍ୟାମେରା ଆଗରେ ଧରା ଦେଲେନି। ସେ ଧୀରେ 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 ମାନେ ଏପଟେ ଚାଲିବା କଥା ସେ କିନ୍ତୁ ଡେଇଁକି ଗଲେ। ତେଣୁ ଏଇଥିରୁ ଜଣାପଡ଼ୁଛି କି ଏ ଯେଉଁ କମିଶନର ପୋଲିସର ଯେଉଁ ଟ୍ରାଫିକ୍ ପୋଲିସ ଅଛନ୍ତି, କେତେ ତତ୍ପର ଅଛନ୍ତି। ଯେଉଁଟାକି ଆପଣ ଶୁଣୁଥିଲେ ଡିସିପି ତପନ ମହାନ୍ତି, ସେ ମଧ୍ୟ ଗୋଟେ କଥା କହୁଥିଲେ କି ଏବେ କଡ଼ାକଡ଼ି କରାଯାଇଛି, ଖାସ୍ କରି ଡ୍ରିଙ୍କ ଆଣ୍ଡ ରନ୍ ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁ ଯାହା ଉପରେ ନଜର ପଡ଼ୁଛି, ସେମାନେ ଲାଗୁଛି କି ହଁ ସେମାନେ ଡ୍ରିଙ୍କ କରିଛନ୍ତି ବୋଲି ତାଙ୍କୁ ଫାଇନ୍ କଟା ହେଉଛି। ତାପରେ ଦେଖନ୍ତୁ, ପଟି ମୁଁ କହିବି ପ୍ରକାଶକୁ ଦେଖେଇବେ ଗୋଟେ ଗୋଟେ ଚିତ୍ର। ଦେଖନ୍ତୁ, ଯେଉଁ ଗାଡ଼ି ଆସୁଛି ସବୁ ଗାଡ଼ିକୁ ଏଠି ଟ୍ରାଫିକ୍ ଭାଇମାନେ ଏଠି ରୋକୁଛନ୍ତି ଏବଂ ତାଙ୍କର ଚେକ୍ କରୁଛନ୍ତି, ପ୍ରକୃତରେ ସେମାନେ ଡ୍ରିଙ୍କ ଆଣ୍ଡ ରନ୍ କରୁଛନ୍ତି କି ସେମିତି ଭଲରେ ଅଛନ୍ତି। ଯଦି ତାଙ୍କୁ ଚେକ୍ କଲା ପରେ ଯଦି ଲାଗୁଛି କି ହଁ ସେମାନେ ଡ୍ରିଙ୍କ କରିନାହାନ୍ତି, ତାହେଲେ ତାଙ୍କୁ ହ୍ୟାପି ନ୍ୟୁ ଇୟର୍ କହିକି, ତାଙ୍କୁ ନୂତନ ବର୍ଷର ଅଭିନନ୍ଦନ କହିକି ତାଙ୍କୁ ସ୍ୱାଗତ କରୁଛନ୍ତି। ଆଉ ଯଦି ଜଣାପଡ଼ୁଛି କି ସେମାନେ ଡ୍ରିଙ୍କ କରିଛନ୍ତି ବୋଲି, ତାହେଲେ ତାଙ୍କୁ ଫାଇନ୍ ଆଦାୟ କରାଯାଉଛି। ଦେଖନ୍ତୁ, ଆମେ ଅଛୁ ସେଇ ଜୟଦେବ ବିହାର ଛକରେ ଅଛୁ ଏବେ। ଏଇଠି ଦେଖନ୍ତୁ, ଜୋରସୋରରେ ପୁରା ଟ୍ରାଫିକ୍ର କଡ଼ାକଡ଼ି ନିୟମ ଚାଲିଛି, ଯେଉଁଠି ଆଗରୁ କୁହାଯାଇଥିଲା କି ଯଦି ଏପଟେ କିଛି ଅଘଟଣ ଘଟେ ତଥା ଯଦି କାହାକୁ ଦେଖାଯାଏ ଡ୍ରିଙ୍କ କରି ଆସିଛନ୍ତି, ତାର ନମୁନା ଜଣାପଡ଼ୁଛି। ଖାସ୍ କରିକି ଯେଉଁ ଅଛି ସେ ମେସିନ୍ଟା ଅଛି, ସେ ମେସିନ୍ରେ ଚେକ୍ ଯଦି କରୁଛି ଜଣାପଡ଼ିବ, ତାହେଲେ ତାଙ୍କୁ ଫାଇନ୍ କରାଯାଉଛି। ତେଣୁ
क्या है सर?
मैं सब इंस्पेक्टर हूँ सीआरपीएफ में।
बोलिए बोलिए, क्या कहना है बोलिए।
ये रैपिडो करके लाया हूँ मैं अभी।
अच्छा,
हाँ, तो हेलमेट नहीं लगाया, ये गलती है इसकी बंदे की।
वो तो है, लेकिन देखिए वो तो उनका निकल रहा है 34 ड्रिंक किएगा, आपको ड्रिंक एंड रन किया है, इसके बारे में आपका क्या कहना है?
सर ये बिल्कुल भी गलत सर।
रैपिडो में तो आपका नहीं है ना, रैपिडो का नियम है कि ड्रिंक एंड रन करेगा, तो फिर
नहीं सर, ये बिल्कुल गलत है अकॉर्डिंग टू लॉ, बट ये ड्राइव करना बिल्कुल गलत है मेरे अकॉर्डिंग।
तो आप इंस्पेक्टर होके कैसे नहीं पता चला कि उन्होंने चला रहे हैं ड्रिंक एंड रन करके?
नहीं सर, एक्चुअली सर मैंने देखा नहीं, it's my mistake, I accept this mistake.
अच्छा, तो गाड़ी साइड कीजिए। ଦେଖୁଥିଲେ ଆପଣ ଯେମିତିକି ଏଠି ଜଣେ ରାପିଡୋର କହୁଛନ୍ତି ନିଜକୁ ଇନ୍ସପେକ୍ଟର, କିନ୍ତୁ ଦେଖିଲା ବେଳକୁ ସେ ମଧ୍ୟ ତାଙ୍କ ସାଙ୍ଗରେ ଯିଏ ଆସିଛନ୍ତି ତାର ମଧ୍ୟ ସେ ଡ୍ରିଙ୍କ ଆଣ୍ଡ ରନ୍ କରିକି ଚାଲୁଛନ୍ତି, ଧରା ପଡ଼ିଛନ୍ତି ଏଇ ଜୟଦେବ ବିହାର ଛକରେ। ଏବେ ଦେଖନ୍ତୁ, ତାଙ୍କୁ ସେମିତି ଟେଷ୍ଟ କରାହେବ, ଏଇଥିରୁ ଜଣାପଡ଼ିଯିବ କି ପ୍ରକୃତରେ ସେ ଡ୍ରିଙ୍କ କରିଛ ନା ନାହିଁ। ଯେତେବେଳେ ଫୁଙ୍କ ନଳୀଟା ସେ ଫୁଙ୍କିବେ ସେତେବେଳେ ଜଣାପଡ଼ିବ। ଦେଖନ୍ତୁ,
ଆପଣଙ୍କର ତ ହ୍ୱାଇଟ୍ ନମ୍ବର ଅଛି ଭାଇ, ଆପଣ କ'ଣ ରାପିଡୋର ଗାଡ଼ି ଚଲାଉଛନ୍ତି?
ଆଜ୍ଞା।
ହଁ, ଆପଣଙ୍କର ହ୍ୱାଇଟ୍ ନମ୍ବର ଅଛି।
ଆଜ୍ଞା। ହ୍ୱାଇଟ୍ ନମ୍ବରରେ ସାର୍ ରେଜିଷ୍ଟ୍ରେସନ୍ କଲେ ତ ଆମର ରାପିଡ଼ୋରେ କମ୍ପାନୀ ତ ହ୍ୱାଇଟ୍ ନମ୍ବର ପ୍ଲେଟ୍ ନେଉଛି।
ରାପିଡୋର ଦେଖେଇଲେ ଆପଣଙ୍କର ଯେଉଁ ମୋବାଇଲରେ ଆପଣ ରାପିଡୋର ରେଜିଷ୍ଟ୍ରେସନଟା, ଆପଣ ରାପିଡୋ ଚଲାଉଛନ୍ତି, ରେଜିଷ୍ଟ୍ରେସନ ନମ୍ବର ଥିବ ନା, ଆପଣ ଯାହା କଷ୍ଟମରକୁ କଣ୍ଟାକ୍ଟ କରୁଛନ୍ତି ସେଇଟା ଲାଇସେନ୍ସ ଟିକେ ଦେଖେଇବେ ଆପଣଙ୍କର।
ଆପଣ ରାପିଡୋରେ ଅଲଗା ଲୋକଙ୍କୁ ନେଇକରି କେମିତି ଆପଣ ଡ୍ରିଙ୍କ କରିକି ରାତିରେ ଚଲାଉଛନ୍ତି ଆଜ୍ଞା?
ରାପିଡୋର ନିୟମ ଅଛି ହେଲମେଟ୍ ନା ବିନା ହେଲମେଟ୍ରେ ଚଲେଇବ।
ଡ୍ରିଙ୍କ କରିକି ନୁହେଁ ସାର୍, ଡ୍ରିଙ୍କ କରିକି ନୁହେଁ ସାର୍, ଏବେ ନୁହେଁ ସାର୍।
ଆପଣ ପୋଲିସ ବାଲାଙ୍କୁ ବସେଇକି ନେଇକି ଯାଉଛନ୍ତି, ପୋଲିସ ବାଲା ବି ଆପଣ ସାର୍, ଆପଣ ନାଇଁ ନା, ଆପଣ ସବ୍ ଇନ୍ସପେକ୍ଟର ବୋଲି ନିଜକୁ କହୁଛନ୍ତି, ଆପଣ କେମିତି ସେ ଡ୍ରିଙ୍କ କରିସାରିଲା ପରେ ଆପଣ ତାଙ୍କ ପଛରେ ବସିକି ଯାଉଛନ୍ତି ଆଜ୍ଞା?
Okay okay okay, it's okay, it's okay.
Sir, ଆପଣ ବି ଡ୍ରିଙ୍କ କରିଛନ୍ତି କି?
I am not comfortable in Odia
तो हिंदी में बोलिए सर।
sir. कोई नहीं
आप सर, वो रैपिडो वाला दारू पिया है, आप कैसे, आप पहचान नहीं पाए उनको?
सर। सर मैंने चेक नहीं किया, it's my first time in Bhubaneswar city.
जी, आप कहाँ पे सब इंस्पेक्टर हैं सर, कौन से थाना में?
हाँ, मैं सर यूपी से आया हूँ
तो यूपी से आए हैं।
sir. It's my first time in Bhubaneswar. ये मेरी मिस्टेक है, मैंने चेक नहीं किया क्योंकि मेरे को थोड़ा जल्दी हो रहा था।
अच्छा
ଠିକ୍ ଅଛି, ତାଙ୍କର ଚେକ୍ କରିଦିଅନ୍ତୁ ଇନ୍ସପେକ୍ଟର କ'ଣ କହୁଛନ୍ତି।
ठीक है।
छोड़ो, don't leave it, it's my
फूकिए इसको। Not भी किया, सबके लिए नियम सब समान है।
no no no, नहीं मैं don't leave it ना।
नहीं नहीं, आप
सर क्या हो गया सर?
नथिंग हैपन, क्या हुआ
मना କରୁଛନ୍ତି ଫୁଙ୍କିବାକୁ।
आपको चेक करने के लिए बोला।
हाँ, सबका है, not limit क्या।
आप यूपी में सब इंस्पेक्टर हैं या उड़ीसा में आके आप बोल रहे हैं?
उसको? I will talk to the authorities, okay, higher authority. It's my Basic right.
हाँ।
ठीक है, you don't take me granted, okay?
ठीक है, हायर से बात कीजिए, लेकिन अवॉइड क्यों कर रहे हैं? हमारा जो नियम है वो टेस्ट करने का टेस्ट करते हैं।
Okay, don't.
हाँ, चलो।
ଏ ତୁମେ ମାଲଟା ମାରିଛ, ସେ ଲାଗି ଇଏ କରୁଛ ଆଉ। 122 ବାହାରିଲା ବା। ହେଲା ହେଲା ହେଲା, ସାଙ୍ଗରେ ଫାଇନ୍ ଲାଗିବ ତାଙ୍କର।
ଏଇଟା ନେଲ।
ଦେଖି ଦେଖି ଦେଖି। ହଁ, ସବୁ ଦେବୁ।
34 ବାହାରିଛି।
34।
ରାପିଡୋ କରୁଛି, ରାପିଡୋ କରୁଛି। 34 ଛାଡ଼।
100 ପାଖାପାଖି। ଏଇ ଗୋଟେ ସେ ପିଲା ଗୋଟେ ସେଇଟା ଗୋଟେ ସେ ଗୋଟେ ଟିକଟ ଇଏ ୟାଙ୍କର ଫାଇନ୍ ଲାଗିବ। ତୁମେ ଫାଇନ୍ ଦିଅ, ଫାଇନ୍ ଦିଅ, ତ ଗାଡ଼ି ନେଇଯାଅ ତମର।
ପିଇଥିଲ ତମେ? କାଇଁ ମନା କରୁଥିଲ?
ହଁ, ତୁମକୁ ତ ପଚରା ଗଲା, ପିଇଛ ନାହିଁ? ପିଇନି, ଟେଷ୍ଟ ହେଉଛି 122 ବାହାରୁଛି। ନିଜେ ଦେଖ ତୁମ ଆଖି ଆଗରେ,
122 ବାହାରିଛି ମାନେ କଣ ବାହାରିଲାଣି?
ତୁମ ଆଖି ଆଗରେ ଟେଷ୍ଟ ହେଲା। ସେଇ ଲାଗି ଜାଣି ଜାଣି ଅଧା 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 ଫୁଙ୍କା ମାରୁଛ ବାରମ୍ବାର। କିଛି ନାହିଁ ବାବୁ, ଫାଇନ୍।
ଭାଇ, ଏତେ ସତର୍କ କଲା ପରେ ବି ଆପଣ କେମିତି ଗୋଟେ ଚାରିଆଡ଼େ କୁହାଯାଉଛି ଡ୍ରିଙ୍କ ଆଣ୍ଡ ରନ୍ କରିବେନି, କାରଣ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ଖରାପ। ଆପଣ ଘରେ ବି କିଏ ଅପେକ୍ଷା କରିଦେବେ, ଆଉ ଡ୍ରିଙ୍କ କଲା ପରେ ଜାଣିଥିବେ କ'ଣ ଅବସ୍ଥା ହୁଏ। କେମିତି ଗୋଟେ ଆପଣ ସତର୍କ ରହୁଛନ୍ତି, କ'ଣ ପାଇଁ ଫାଇନ୍ ଦେବାକୁ ପଡ଼ୁଛି?
ନାଇଁ।
ଗୋଟେ ନୂଆ ବର୍ଷରେ ସମସ୍ତେ ଚାହୁଁଛେ ନୂଆ ବର୍ଷ ସମସ୍ତଙ୍କ ଶୁଭମୟ ହେଉ, ଆନନ୍ଦମୟ ହେଉ, କିନ୍ତୁ ଆପଣ ଏମିତି କରୁଛନ୍ତି, ଗୋଟେ ନୂଆ ବର୍ଷ ଦିନ ଆମକୁ ଫାଇନ୍ ଦେବାକୁ ପଡ଼ୁଛି।
ହଁ, ଆପଣ କ'ଣ କରିଛନ୍ତି ଆଜ୍ଞା ଡ୍ରିଙ୍କ?
ନାଇଁ।
କରିନାହାନ୍ତି? ଆଉ ଯେଉଁ ବାହାରୁଛି 122, ଯେଉଁ ବାହାରିଲା କ'ଣ କହିବେ ଆଜ୍ଞା?
122 ଯେଉଁ ଭାଇଲା
କରିଛନ୍ତି ଟିକେ ଆଜି ଭୋଜି ଭାତ ଥିଲା ବୋଧେ ଆଜ୍ଞା?
ନାଇଁ।
କହିଛନ୍ତି ସତ କଥା,
ହଁ, ସତ କଥା କହୁନାହାନ୍ତି ଆପଣ, ଧରା
ସତ।
ବାହାରିଛି 122, 122 ବାହାରିଛି ମାନେ ଆପଣ
ପଡ଼ିଗଲେଣି।
ଆରେ ପାଗ ଥଣ୍ଡା ଅଛି ତ ହେଇପାରିଲା ବାସ୍।
କରିଛନ୍ତି କହିଦେବେ, କ'ଣ ଅଛି ସାଙ୍ଗସାଥିଙ୍କ ମେଳରେ ସେଇଟା।
I don't want to speak anything.
ପାଗ ଥଣ୍ଡା, ନୂଆ ବର୍ଷ ପାଇଁ ଟିକେ ହେଇଛି।
ନାଇଁ, ହେଇନି, କିଛି ହେଇନି।
ହଁ, ଆପଣଙ୍କର 122 ବାହାରିଲାଣି, ଆଉ ଲୁଚେଇକି ଲାଭ କ'ଣ ଆଜ୍ଞା?
ନାଇଁ, ଲୁଚଉନି କିଛି।
ଟିକେ ହେଇଛି ଆଜ୍ଞା। ଆଜ୍ଞା,
କିଛି ହେଇନି।
ଆପଣ ଏତେ ମାନେ ଡ୍ରିଙ୍କ କରିକିନି ଗାଡ଼ି ଚଲେଇକି ଆସୁଛନ୍ତି ଆଜ୍ଞା, ରିକ୍ସ, ଲାଇଫ୍ ରିକ୍ସ ଆଜ୍ଞା।
I know that.
122 କମ୍ ନାହିଁ, ଆମେ ତ ମାନେ 30 ଦେଖିଲା ବେଳକୁ ଆମେ ରଖୁଛୁ, କିନ୍ତୁ 122 ହେଲାଣି।
କ'ଣ ହେଲା କି ଆଜ୍ଞା?
ଭାଇ, ଡ୍ରିଙ୍କ କରୁଛନ୍ତି ଆପଣ?
କ'ଣ ଆପଣ ଡ୍ରିଙ୍କ କରିଛନ୍ତି କି ଆଜ୍ଞା?
ନାଇଁ ଆଜ୍ଞା, ସରି ସାର୍। ନା, ଆପଣଙ୍କୁ କ'ଣ କହିଲି ସାଇଡ଼୍ କରିବାକୁ? ମୁଁ କହିଲି ଆମର।
ଆପଣ ଡ୍ରିଙ୍କ କରିଛନ୍ତି କି?
ଆଜ୍ଞା, ମୁଁ ଆପଣଙ୍କ ଆଗରେ ସରେଣ୍ଡର କରିଛି ଅଲରେଡ଼ି। ତାପରେ ମୁଁ ବି ଅଲରେଡ଼ି ଫାଇନ୍ ଇଏ କରିସାରିଲିଣି। ମୁଁ ସେଥିପାଇଁ କହିଲି ଆପଣ କ୍ୟାମେରାଟା ଇଏ କରନ୍ତୁ।
ଆପଣ କେମିତି ସାର୍, ନୂଆ ବର୍ଷ ପେଟ୍ରୋଲିଂ ଚାଲିଛି, କ'ଣ କହିବେ ସାର୍?
ଆପଣ ଦେଖୁଥିବେ ସବୁ ଛକମାନଙ୍କରେ ମଧ୍ୟ ପେଟ୍ରୋଲିଂ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ ବେଶୀ ବର୍ତ୍ତମାନ ଦେଖୁଛୁ ଆକ୍ଚୁଆଲି ରେଗୁଲେସନ୍, ଟ୍ରାଫିକ୍ ରେଗୁଲେସନ୍ଟା ବେଶୀ ଦେଖୁଛୁ। ସ୍ପିଡ଼ ଡ୍ରାଇଭିଂଟାକୁ ଆମେ ଆଭଏଡ଼ କରିବା ପାଇଁ ଲୋକଙ୍କୁ ସଚେତନ କରାଉଛୁ ଆଉ ଡ୍ରଙ୍କନ୍ ଡ୍ରାଇଭିଂ ବି ଚେକିଂ କରୁଛୁ। ରାତି ଯାକ ଚାଲିବ।
ସାର୍, ଡ୍ରଙ୍କନ୍ ଡ୍ରାଇଭିଂ କ'ଣ ନିୟମ ଅଛି ଯଦି ସେ ଧରା
ଆମେ ଗାଡ଼ି ସିଜ୍ କରୁଛୁ, ଗାଡ଼ି ସିଜ୍ କରିକି ଯାହା ଇଏ କରିବୁ ଆଜ୍ ପର୍ ରୁଲ୍ ଆଣ୍ଡ ରେଗୁଲେସନ୍ କରିବୁ।
ଆଜି କ'ଣ କିଛି ସିଜ୍ ହେଇଛି ସେମିତି କିଛି
ଚାଲିଛି ବର୍ତ୍ତମାନ, ଯାହା ଚାଲିଛି ବର୍ତ୍ତମାନ ତ ଜଷ୍ଟ ଷ୍ଟାର୍ଟ ହେଇଛି।
କେଉଁ କେଉଁ ଛକରେ ଆପଣ ମାନେ ରହୁଛନ୍ତି ପ୍ରାୟ?
ସବୁ ଛକ ଆମର ଜୟଦେବ ବିହାର ଯେଉଁ ମେନ୍ ମେନ୍ ଛକ, ସବୁ ଛକ ଗୁଡ଼ାକ ଦିଆହେଇଛି, ପୋଲିସ ପେଟ୍ରୋଲିଂ ଦିଆହେଇଛି, ପ୍ଲସ୍ ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ବି ଚାଲିଛି।
ସାର୍, ନ୍ୟୁ ଇୟର୍ ୱିଶ୍ କ'ଣ କରିବେ, କେମିତି ଆଜି ଦିନଟା?
ସମସ୍ତଙ୍କୁ ଏଇଆ କରିବୁ, ସମସ୍ତେ ପିସଫୁଲି ଇଏ କରନ୍ତୁ, ନ୍ୟୁ ଇୟର୍ସକୁ ପାଳନ କରନ୍ତୁ, କିନ୍ତୁ ଲଫୁଲି ପାଳନ କରନ୍ତୁ, ଏଇଟା କରିବୁ। Thank you.
ତ ଆପଣ ଦେଖୁଥିଲେ ରାଜଧାନୀରେ କେମିତି ଟ୍ରାଫିକ୍ର ନିୟମକୁ ନେଇକି କଡ଼ାକଡ଼ି ଚାଲିଛି, ଖାସ କରିକି ଯେଉଁ ଡ୍ରିଙ୍କ ଆଣ୍ଡ ରନ୍ ଯେଉଁ କୁହାଯାଉଛି ତାକୁ କଡ଼ାକଡ଼ି କରାଯାଇଛି। ପ୍ରାୟ ଭୁବନେଶ୍ୱରର 16ଟା ଜାଗାରେ ଏ ପେଟ୍ରୋଲିଂ କରାଯାଇଛି ଏବଂ ଖାସ କରି ତାଙ୍କ ଉପରେ ନଜର ରହୁଛି, ଯେଉଁମାନେ ଡ୍ରିଙ୍କ ଆଣ୍ଡ ରନ୍ କରୁଛନ୍ତି ତାଙ୍କୁ ଅଟକାଯାଉଛି, ତାଙ୍କୁ ମେସିନ୍ ସାହାଯ୍ୟରେ ତାଙ୍କର ଚେକ୍ କରାଯାଉଛି କି ପ୍ରକୃତରେ ସେମାନେ ଡ୍ରିଙ୍କ କରିଛନ୍ତି ନା ନାହିଁ। ଆଉ ଗୋଟେ କଥା ଉଠୁଛି କି ଯଦି ଡ୍ରିଙ୍କ କରୁଛନ୍ତି ତାର ଫାଇନ୍ କାଟୁଛନ୍ତି, ତା ସହିତ ଯେଉଁମାନେ ଡ୍ରିଙ୍କ ନ କରିଛନ୍ତି ତାଙ୍କୁ କହୁଛନ୍ତି ସରି କହିକି ହ୍ୟାପି ନ୍ୟୁ ଇୟର୍ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। ତେଣୁ ଯେଉଁଟା କୁହାଯାଉଛି କି ରାଜଧାନୀରେ ନୂଆ ବର୍ଷଟା ବହୁତ ଆନନ୍ଦରେ ପାଳନ କରୁଛନ୍ତି, ଖାସ କରିକି କଡ଼ାକଡ଼ି କରୁଛନ୍ତି ଏବଂ ଯେଉଁମାନେ ଅଛନ୍ତି ଡ୍ରିଙ୍କ କରିଛନ୍ତି ତାଙ୍କୁ ସାବାଡ଼ କରିଛନ୍ତି ରାଜଧାନୀ ପୋଲିସ, ଖାସ କରିକି କମିଶନର ପୋଲିସ ଏବଂ ଟ୍ରାଫିକ ପୋଲିସ ମିଶିକି ତାଙ୍କ ଦୁଇ ସହଯୋଗରେ ଏଇଟା ଯେଉଁ କୁହାଯାଉଛି ନ୍ୟୁ ଇୟର୍ଟାକୁ ବହୁତ ଆନନ୍ଦରେ କରୁଛନ୍ତି। ଏବଂ ପ୍ରାୟ ତାଙ୍କର ନଜର ରହିଛି ଯେଉଁ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ସମସ୍ତ ସବୁଆଡ଼େ ନଜର ରହୁଛି କି ଯେଉଁମାନେ ଯାଉଛନ୍ତି ରାସ୍ତାରେ ତାଙ୍କୁ ଅଟକାଉଛନ୍ତି, ଖାସ କରିକି ଟୁ ହ୍ୱିଲର ହେଉ କି ଫୋର୍ ହ୍ୱିଲର, ଯେଉଁଥିରେ ବି ଯାଉଛନ୍ତି ଲୋକ, ତାକୁ ଅଟକାଉଛନ୍ତି ଏବଂ ତାଙ୍କୁ ଟେଷ୍ଟ କରୁଛନ୍ତି। ତାଙ୍କୁ ଯେଉଁ ମେସିନ୍ ସାହାଯ୍ୟରେ ତାଙ୍କୁ ଦେଉଛନ୍ତି, ସେମାନେ ଫୁଙ୍କିଛନ୍ତି, ଯଦି ଜଣାପଡ଼ୁଛି ସେମାନେ ଡ୍ରିଙ୍କ କରିଛନ୍ତି ବୋଲି, ତାହେଲେ ତାଙ୍କୁ ଫାଇନ୍ ଆଦାୟ କରୁଛନ୍ତି। ତେଣୁ ଆମେ ବି ପୁରା ଆପଣଙ୍କ ସାଙ୍ଗରେ ଥିଲୁ ରାତିରେ, ଖାସ କରିକି ଟ୍ରାଫିକ୍ ପୋଲିସ ସାଙ୍ଗରେ ଆମେ ରହିଛୁ କି କେଉଁଠି କ'ଣ ଅଘଟଣ ଘଟିବ କ'ଣ। କିନ୍ତୁ ଯାହା ଦେଖିବାକୁ ମିଳିଲା କି ପ୍ରତି ଜାଗାରେ ପେଟ୍ରୋଲିଂ କରାଯାଉଛି। ପାଖାପାଖି ଭୁବନେଶ୍ୱର, ମୁଁ କହୁଥିଲି ଆପଣଙ୍କୁ, 16ଟି ଜାଗାରେ ପେଟ୍ରୋଲିଂ କରାଯାଇଛି ଆଉ ସମସ୍ତଙ୍କ ନଜର ରହିଛି ଡ୍ରିଙ୍କ ଆଣ୍ଡ ରନ୍ ଉପରେ। ତେଣୁ ଆମ ତରଫରୁ ବି, ଖାସ କରିକି ସୂଚନା ଟିଭି ତରଫରୁ ମଧ୍ୟ ସବୁ ଦର୍ଶକମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭକାମନା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।